ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଗୋ ଚାଲାଣ ବଢ଼ୁଥିବା ବେଳେ ସକ୍ରିୟ ହେଉଛନ୍ତି ଗୋ ମାଫିଆ ଏବଂ ବିଭିନ୍ନ ସମୟରେ ଗୋ ମାଫିଆଙ୍କର ଆକ୍ରମଣର ଶିକାର ହେଉଛନ୍ତି ନିରୀହ ଜନତା। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ସାନଢେଙ୍ଗିଆ ଗ୍ରାମରେ। ସାନଢେଙ୍ଗିଆ ଗ୍ରାମର କାଳୀଚରଣ ହାଁସଦା ଗତକାଲି ଗୋରୁ ଚରାଉଥିବା ସମୟରେ 7 ଜଣ ଗୋ ମାଫିଆ ମୁସଲିମ ସମ୍ପ୍ରଦାୟର ଜୋର ଜବରଦସ୍ତ କାଳୀଚରଣଙ୍କ ଦୁଇଟି ନାଲି ରଙ୍ଗର ବଳଦ ବାନ୍ଧି ନେଉଥିଲେ। କାଳୀଚରଣ ଅଟକାଇବାରୁ ତାଙ୍କୁ ମାରଣାସ୍ତ୍ର, ଭୁଜାଲି ଓ ବନ୍ଧୁକ ଦେଖାଇ ନିସ୍ତୁକ ବିଧା ଗୋଇଠା ମାରି ଅଚେତ କରିଦେଇଥିଲେ ବୋଲି କହିଛନ୍ତି କାଳୀଚରଣ। ଚେତା ଫେରିଲା ପରେ ବଳଦ ଦୁଇଟି ଗୋ ମାଫିଆ ନେଇ ପଳାଇଥିଲେ। କାଳୀଚରଣଙ୍କ ଦେହରେ ବିଭିନ୍ନ ଜାଗାରେ ମାଡ଼ର ଆଘାତରେ ଗଭୀର ଯନ୍ତ୍ରଣା ହେବା ସହ ଫୁଲି ଯାଇଥିବା ଦେଖିବାକୁ ମିଳିଛି। କାଳୀଚରଣ କସ୍ତା ଡାକ୍ତରଖାନାରେ ଚିକିତ୍ସିତ ହୋଇ ଶୁଳିଆପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ବାବଦରେ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା ଶୀଘ୍ର ତଦନ୍ତ କରି କାଳୀଚରଣଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।